ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସରପଞ୍ଚରୁ ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର। କେନ୍ଦୁଝର ମାଟିର ଆଦିବାସୀ ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେ ହେଲେ ବିଜେପିର ଜଣେ ଟାଣୁଆ ନେତା। ସେ କାହିଁକି ଓଡ଼ିଶା ମାଟିରେ ବିଜେପି ଦଳରୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ? ତେବେ କ'ଣ ରହିଛି ତାଙ୍କର ରାଜନୈତିକ କ୍ୟାରିୟର, ଆସନ୍ତୁ ଜାଣିବା। ହେଲେ ଆପଣମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ପ୍ରଶ୍ନ ଥିବ, ସେ କାହିଁକି ଓଡ଼ିଶାର ବିଜେପି ଦଳରୁ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ? କ'ଣ ଥିଲା ତାଙ୍କର ରାଜନୈତିକ କ୍ୟାରିୟର? 1972 ମସିହା ଜାନୁଆରୀ 6 ତାରିଖ ଦିନ କେନ୍ଦୁଝର ମାଟି ରାୟକଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଗୁଣାରାମ ମାଝୀ। ସେ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବେ ପାଠ ପଢ଼ାଉଥିଲେ। 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 51,449 ଖଣ୍ଡ ଭୋଟ ପାଇ।